ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଆଜି ମୁଇଁ ଆପଣମାନଙ୍କର ଲାଗି ଆଉ ଗୋଟେ ମାଇଥୋଲୋଜିକାଲ ପାୱାରଫୁଲ କ୍ୟାରେକ୍ଟର ବିଷୟରେ କହିବାକେ ଯାଉଛେ, ଯାହାଙ୍କର ନାଁ ଥିଲା ବର୍ବରିକ୍ ଆଉ ତାଙ୍କେ ଖାଟୁ ଶ୍ୟାମଜୀ ନାଁରେ ବି ପୂଜା କରାଯାଏସି। ସାଙ୍ଗମାନେ, ମହାଭାରତ କାଳରେ ଭୀମ ଯେତେବେଳେ ଦୈତ୍ୟପୁତ୍ରୀ ହିଡ଼ିମ୍ବାକେ ବିବାହ କରିଥିଲେ, ତାଙ୍କର ଗୋଟେ ମାୟାବୀ ଆଉ ଶକ୍ତିଶାଳୀ ପୁତ୍ର ହେଇଥିଲା, ଯାହାର ନାଁ ଥିଲା ଘଟୋତ୍କଚ। ଘଟୋତ୍କଚ ପାଣ୍ଡବମାନଙ୍କର ପକ୍ଷରୁ ଯୁଦ୍ଧ ଲଢ଼ିଥିଲେ ଆଉ କର୍ଣ୍ଣଙ୍କର ଅମୋଘ ଅସ୍ତ୍ରର ପ୍ରହାର ଦ୍ୱାରା ତାଙ୍କର ଡେଥ୍ ହେଇଯାଇଥିଲା। ଘଟୋତ୍କଚ ଯେତେବେଳେ ଟିକେ ୟଙ୍ଗ ଥିଲେ, ତାଙ୍କର ଶାସ୍ତ୍ର ଜ୍ଞାନ ଆଉ ମାୟା ବିଦ୍ୟାରେ ଇମ୍ପ୍ରେସ ହେଇକିନା ଭଗବାନ ଶ୍ରୀକୃଷ୍ଣ ତାକେ ଦୈତ୍ୟପୁତ୍ରୀ ମୌରୀ ସାଙ୍ଗେ ବିବାହ କରାଇଥିଲେ। ତାରପରେ ତାର ଫଳସ୍ୱରୂପ ତାଙ୍କର ଗୋଟେ ପୁତ୍ର ହେଇଥିଲା, ଯାହାର ନାଁ ରଖାଯାଇଥିଲା ବର୍ବରିକ୍। ବର୍ବରିକ୍ ବାଲ୍ୟକାଳରୁ ଏକା ବହୁତ ଜିଜ୍ଞାସୁ ଥିଲେ। ସେ ଘଟୋତ୍କଚଙ୍କର ଶକ୍ତିକେ ପ୍ରାପ୍ତ କରବାର ସାଙ୍ଗେ ସାଙ୍ଗେ ମାତା ମୌରୀଙ୍କରନୁ ମାୟା ବିଦ୍ୟା ବି ପାଇଥିଲେ। କିନ୍ତୁ ସେ ଯେତ୍କି ବି ବିଦ୍ୟା ଅର୍ଜନ କରି ସାରିଲା ପରେ ବି ତାଙ୍କର ଜିଜ୍ଞାସା ଶାନ୍ତ ନେଇ ହଉଥାଇ। ଲାଷ୍ଟରେ ଘଟୋତ୍କଚ ତାଙ୍କର ପୁତ୍ର ବର୍ବରିକକେ ଭଗବାନ ଶ୍ରୀକୃଷ୍ଣଙ୍କର ପାଖକେ ନେଇକିନା ଗଲେ ଆଉ ତାଙ୍କର ଚିନ୍ତାର କାରଣ ବତାଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସବୁ କଥାକେ ଶୁଣିଲେ ଆଉ ତାଙ୍କେ ଗୋଟେ ମହାନ ଋଷି ଚିତ୍ରସେନ, ଯାହାଙ୍କେ କି ଶିବଙ୍କର ଅବତାର ବୋଲିକିନା ବି କୁହାଯାଏସି, ତାଙ୍କର ପାଖକେ ଜ୍ଞାନ ନେବାର ଲାଗି ପଠେଇଥିଲେ। ଋଷି ଚିତ୍ରସେନଙ୍କର ଆଶ୍ରମରେ ରହିକିନା ବର୍ବରିକ୍ ସବୁ ପ୍ରକାରର ଯୁଦ୍ଧ ବିଦ୍ୟା ସାଙ୍ଗେ ସାଙ୍ଗେ ମାୟା ବିଦ୍ୟା ପ୍ରାପ୍ତ କରିଥିଲେ। କିନ୍ତୁ ତାର ପରେ ବି ତାଙ୍କର ଆହୁରି ଶିଖବାର ଜିଜ୍ଞାସା କମ ନାଇଁ ହେଇ। ଇଟା ଦେଖିକିନା ମହର୍ଷି ତାଙ୍କେ ପଚାରିଥିଲେ ଯେ, ହେ ଘଟୋତ୍କଚ ପୁତ୍ର ବର୍ବରିକ୍, ତତେ କେନ୍ ଜିନିଷର ଏତେ ଚିନ୍ତା ସତଉଛେ? ବର୍ବରିକ୍ ଉତ୍ତର ଦେଇଥିଲେ ଯେ, ହେ ଗୁରୁଦେବ, ମୁଇଁ ଗୋଟେ ବହୁତ ବଡ଼ କ୍ଷତ୍ରିୟ କୁଲ ସାଙ୍ଗେ ଆସୋସିଏଟେଡ ଅଛେଁ, ଯେନ୍ କୁଲରେ ଏତେ ସାରା ମହାରଥୀ ଅଛନ୍ ଯେ ତାର କିଛି ହିସାବ ବି କରି ନାଇଁ ହୁଏ। କିନ୍ତୁ ମୋର ଭିତରେ ଏନ୍ତା କିଛି ବି ନେଇ ନା ଯେନ୍ଟା ମତେ ସେମାନଙ୍କର ନୁ ଅଲଗା ଆଉ ସ୍ପେଶାଲ ଫିଲ୍ କରାବା। ସେ ଜିନିଷ ଲାଗି ମୁଇଁ ଚିନ୍ତିତ ଅଛେଁ। ଇଟା ଶୁନିକିନା ମହର୍ଷି କହିଥିଲେ ଯେ, ହେ ଶିଷ୍ୟ, ଏବେ ତୋର ଇ ସବୁ ଦ୍ୱିବିଧାକେ ଜଗତ ଜନନୀ ମା ଦୁର୍ଗା ଏକା ସଲ୍ଭ କରିପାରବେ ଆଉ ତତେ ତାଙ୍କର ଏକା କୃପା ପ୍ରାପ୍ତ କରବାକେ ପଡବା। ତାରପରେ ବର୍ବରିକ୍ ମାତା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ କରବାର ଲାଗି ତପସ୍ୟା ସାଧିଥିଲେ। ବର୍ବରିକର କଠୋର ତପସ୍ୟା ଦେଖିକିନା ମା ଦୁର୍ଗା ଇମ୍ପ୍ରେସ ହେଇଥିଲେ ଆଉ ପ୍ରକଟ ହେଇଥିଲେ ଆଉ ତାଙ୍କର ତପସ୍ୟାର ଉଦ୍ଦେଶ୍ୟ କାଣା ଥିଲା ସେଟା ପଚାରିଥିଲେ। ବର୍ବରିକଙ୍କର କଥା ଜାନି ସାରିଲା ପରେ ମାତା ଦୁର୍ଗା ତାକେ ତିନିଟା ବର ପ୍ରଦାନ କରିଥିଲେ, ଯାହାର ଦ୍ୱାରା ବର୍ବରିକ୍ କେବେ ବି ଯୁଦ୍ଧରେ କାହାରନୁ ହାରି ନାଇଁ ପାରନ୍। ଫାଷ୍ଟ ତୀରର ବଲରେ ଶତ୍ରୁ ଚିହ୍ନଟ ହେଇପାରବେ। ଶତ୍ରୁ ପାତାଳରେ ଯାଇକିନା ଲୁକିଥିଲେ ବି ସେ ତୀର ମାରବାର ଫଳରେ ସେ ବର୍ବରିକଙ୍କର ଆଖି ଆଗରେ ଦୃଶ୍ୟମାନ ହେଇଯିବା। ସେକେଣ୍ଡ ତୀର ମାରଲେ ଶତ୍ରୁମାନଙ୍କର ମସ୍ତକକେ ସେ ତୀର ଭେଦି ଯିବା ଆଉ ଥାର୍ଡ ତୀର ଚଲାବାର ଦରକାର ଏକା ନାଇଁ ପଡେ। ଆଉ ଯଦି ବି କେବେ ସେ ଚଲାଲେ ବେଲେ ସେ ଏରିଆଟା ବହୁତ ବଡ ବିସ୍ଫୋଟ ହେବା ଆଉ ବର୍ବରିକକେ ଛାଡିକିନା ବାକି ସମସ୍ତେ ମରିଯିବେ। ଏଇ ବରଦାନ ପାଇକିନା ବର୍ବରିକ୍ ବହୁତ ସନ୍ତୋଷ ହେଇଥିଲେ ଆଉ ଘରକେ ଫେରିଥିଲେ। ଘର ଆସିକରି ବର୍ବରିକ୍ ଘର ଆସିକିନା ମାତା ମୌରୀକେ ସବୁ କଥା କହିଦେଇଥିଲେ ଆଉ କହିଥିଲେ ଯେ ଏଟ୍ ଲାଷ୍ଟ ତାଙ୍କର ଜିଜ୍ଞାସାଟା ମା ଜଗତଜନନୀ ଦୁର୍ଗାଙ୍କର ଦ୍ୱାରା ଏକା ଶାନ୍ତ ହେଇପାରିଲା। ମାତା ମୌରୀ ବର୍ବରିକକେ ଉପଦେଶ ଦେଇଥିଲେ ଯେ, ହେ ପୁତ୍ର, ତୁଇ ସବୁବେଲେ ଯେନ୍ ପକ୍ଷଟା ୱିକ୍ ପଡିଯିବା ସେ ପକ୍ଷରୁ ଏକା ଲଢେଇ କରବୁ। ଆଉ ବର୍ବରିକ୍ ତାଙ୍କର ମା କେ କଥା ଦେଇଦେଲେ କି ଯେନ୍ତା ସେ କହିଲେ ସେ ସେନ୍ତା ଏକା କରବେ। ମହାଭାରତ ଯୁଦ୍ଧରେ ଘଟୋତ୍କଚଙ୍କର ବଧ ହେଇସାରିଲା ପରେ ମହାବୀର ବର୍ବରିକ୍ ଅସ୍ତ୍ରଶସ୍ତ୍ର ଧରିକିନା ଯୁଦ୍ଧ କ୍ଷେତ୍ରକେ ପହଞ୍ଚିଥିଲେ ଆଉ ପାଣ୍ଡବମାନକେ ନିଜର ଶକ୍ତିର ପ୍ରଦର୍ଶନ କରିଥିଲେ ଆଉ କହିଥିଲେ ଯେ ପାଣ୍ଡବମାନେ ଏବେ ଆଉ ବିଲକୁଲ ହାରି ନାଇଁ ପାରନ୍। ଇଟା ଶୁନିକିନା ପାଣ୍ଡବମାନେ ବହୁତ ଖୁସି ହେଇଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ବର୍ବରିକ୍ ପ୍ରାପ୍ତ କରିଥିବାର ବିଦ୍ୟା ଆଉ ତାଙ୍କର ମା କେ ଦେଇଥିବାର କଥା ବିଷୟରେ ଭାବିକିନା ବହୁତ ଚିନ୍ତିତ ଥିଲେ। ଦିନେ ବର୍ବରିକ୍ ଧ୍ୟାନ ମୁଦ୍ରାରେ ଥିଲା ବେଲକେ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଆଉ ବର୍ବରିକକେ ତାଙ୍କର ବିଦ୍ୟାର ଗୋଟେ ଝଲକ ଦେଖାବାର ଲାଗି କହିଥିଲେ। ଶ୍ରୀକୃଷ୍ଣ ଗୋଟେ ଗଛକେ ଦେଖେଇକିନା ବର୍ବରିକକେ କହିଥିଲେ ଯେ ଇ ଗଛର ସବୁ ପତ୍ର ଉପରେ ନିଶାନା ସାଧିକିନା ଦେଖା। ତାଙ୍କର କଥାର ମାନ ରଖବାର ଲାଗି ବର୍ବରିକ୍ ଫାଷ୍ଟ ତୀର ମାରଲେ, ଯାହା ଦ୍ୱାରା ସବୁ ପତ୍ରରେ ଟୀକା ଲାଗିଗଲା। ତାର ମାନେ କି ସବୁ ପତ୍ର ଚିହ୍ନଟ ହେଇଗଲା। ଆଉ ଗୋଟେ ପତର ଶ୍ରୀକୃଷ୍ଣ ତାଙ୍କର ପାଦ ତଲେ ଲୁଚେଇକିନା ରଖିଥିଲେ। ତ ବର୍ବରିକ୍ ମାରିଥିବାର ଶର କୃଷ୍ଣଙ୍କର ପାଦକେ ଭେଦି କରି ସେ ପତରକେ ଚିହ୍ନଟ କରିଥିଲା। ସେକେଣ୍ଡ ତୀର ମାରଲେ ଯେ ସବୁ ପତ୍ରକେ ଭେଦି ଗଲା ଆଉ ଗଛର ସବୁ ପତ୍ର ଗାୟବ ହେଇଗଲା। ଇଟା ଦେଖିକିନା ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ, ହେ ବର୍ବରିକ୍, ତମର ପାଖେ ଯେନ୍ ବିଦ୍ୟା ଅଛେ ସେଟା ଅତୁଲ୍ୟ ଆଏ। କିନ୍ତୁ ତମେ ତମର ମାତା ମୌରୀକେ ଦେଇଥିବାର ବଚନ ଅନୁସାରେ ତମେ ଆଗ ପାଣ୍ଡବ ତରଫରୁ ଲଢବ, କେଁ କି ପାଣ୍ଡବ ପକ୍ଷ ଏବର ଲାଗି ୱିକ୍ ଜଣା ପଡୁଛେ, ଯାହାର ଦ୍ୱାରା ଦୁର୍ଯ୍ୟୋଧନ ପକ୍ଷଟା ୱିକ୍ ପଡିଯିବା। ତାପରେ ତମେ ଅଗେନ୍ ପକ୍ଷ ଚେଞ୍ଜ କରିକିନା କୌରବ ମାନଙ୍କର ଆଡୁ ଲଢବ। ଏନ୍ତା କରି କରି ଲାଷ୍ଟରେ ପୁରା 18 ଦିନର ମହାଭାରତ 18 ମିନିଟରେ ତମେ ଶେଷ କରିଦବ ଆଉ ଲାଷ୍ଟରେ ଖାଲି ତମେ ଜିନ୍ଦା ବଚବ, ବାକି ସମସ୍ତେ ମରିଯିବେ।
ବର୍ବରିକ୍ ଇ ସବୁ ଶୁନିକିନା ଚିନ୍ତାରେ ପଡ଼ିଗଲେ ଆଉ ଶ୍ରୀକୃଷ୍ଣଙ୍କେ ଇ ପ୍ରୋବ୍ଲେମର ସଲ୍ୟୁସନ ମାଗିଲେ। ଶ୍ରୀକୃଷ୍ଣ କହିଲେ ଯେ ମତେ ତମର ମସ୍ତକ ଦରକାର ଗୁରୁ ଦକ୍ଷିଣା ସ୍ୱରୂପରେ, କେଁଜେ କି ମୁଇଁ ବି ତମର ଗୁରୁ ଏ। ଇଟା ଶୁନିକିନା ବର୍ବରିକ୍ ଟିକେ ବି ଟାଇମ ଦେରି ନାଇଁ କରିକିନା ନିଜର ମସ୍ତକକେ କାଟିକିନା ଶ୍ରୀକୃଷ୍ଣଙ୍କେ ଅର୍ପଣ କରିଦେଲେ। ଆଉ ତାଙ୍କର ଲାଷ୍ଟ ଇଚ୍ଛା କହିଥିଲେ ଯେ ସେ 18 ଖଣ୍ଡ ମହାଭାରତ ନିଜର ଆଖିରେ ଦେଖବାର ଲାଗି ଚାହୁଁଛନ୍ ଆଉ ନିଜର କାନରେ ଶୁନବାର ଲାଗି ଚାହୁଁଛନ୍। ତ ଭଗବାନ ଶ୍ରୀକୃଷ୍ଣ ବର୍ବରିକର ମୁଣ୍ଡକେ ଗୋଟେ ବିଶାଳକାୟ ଗଛରେ ବାନ୍ଧିକିନା ରଖିଲେ, ଯାହାର ଦ୍ୱାରା ବର୍ବରିକ୍ 18 ଖଣ୍ଡ ମହାଭାରତକେ ନିଜର ଆଖିରେ ଦେଖି ପାରିଲେ ଆଉ ନିଜର କାନରେ ଶୁନି ପାରିଲେ ଆଉ ତାଙ୍କେ ଶ୍ରୀକୃଷ୍ଣଙ୍କର ମହାଲୀଲାକେ ପ୍ରତ୍ୟକ୍ଷ ଦର୍ଶନ କରବାର ମୌକା ମିଲିଥିଲା। ଭଗବାନ ଶ୍ରୀକୃଷ୍ଣ ବର୍ବରିକକେ ଆଶୀର୍ବାଦ ଦେଇଥିଲେ ଯେ ତାଙ୍କର ପୂଜା ମହାନ ଖଟୁଶ୍ୟାମଜୀଙ୍କର ନାଁରେ ଇ ପୃଥିବୀ ଥିଲା ତକ୍ ହେଇ ଆସୁଥିବା। ସାଙ୍ଗମାନେ, ସେ ଆଶୀର୍ବାଦ ଦ୍ୱାରା ଆଜି ବି ବର୍ବରିକଙ୍କର ପୂଜା ଶ୍ରୀ ଖଟୁଶ୍ୟାମଜୀଙ୍କର ନାଁରେ ଦୁର୍ବଳ ମାନଙ୍କର ସହାୟକ ହିସାବରେ ପୂଜା କରାଯାଇଛି। ତ ଆଶା କରୁଛେ ସାଙ୍ଗମାନେ, ମୋର ଇ ମାଇଥୋଲୋଜିକାଲ ଟପିକଟା ଆପଣମାନକେ ଭଲ ଲାଗିଥିବା ଆଉ ଯଦି ଭଲ ଲାଗଲା ବେଲେ ଆପଣଙ୍କର ଭାଇକେ ସପୋର୍ଟ କରବେ, ଲାଇକ୍ କରବେ, ସବସ୍କ୍ରାଇବ କରବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ସିୟାରାମ।